ଦେଖିପାରୁଥିବେ ସାଙ୍ଗମାନେ, ଏଇ ନୂଆ ବର୍ଷରେ ଫାଷ୍ଟ ଦିନରେ ଦେଖନ୍ତୁ, ରାତିରେ ବି କେତେ ସାରା ଭକ୍ତ ସବୁ ଦର୍ଶନ କରିବା ପାଇଁ ଆସିଛନ୍ତି ବଳଦେବଜୀଉ ମନ୍ଦିରକୁ। ଦେଖନ୍ତୁ, ଚାଲନ୍ତୁ ଏବେ ଯିବା।
ଗୋଟା କ'ଣ, ଗୋଟା ଅରେଞ୍ଜ, ଗୋଟା କ'ଣଟା blueberry.
Hey guys, welcome to my new vlog. Finally ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ହେଇଗଲାଣି ସନ୍ଧ୍ୟା 7ଟା। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ମୁଁ ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। କାରଣ ଏଥିପାଇଁ କାଲି ରାତିରେ ବହୁତ ପୁରା ଟାୟାର୍ଡ଼ ହେଇଯାଇଥିଲି। ଆଜି ସେଥିପାଇଁ ଟିକେ ଶୋଇପଡ଼ିଥିଲି। ଆଜି ଆଉ ସକାଳୁ କିଛି ବ୍ଲଗ୍ ଫ୍ଲଗ୍ କରିନି। ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ବ୍ଲଗ୍ ଷ୍ଟାର୍ଟ କରିବା କାରଣ ଏଥିପାଇଁ ଯେ ଆଉ ମୁଁ ଏବେ ବାହାରିଲି ଟିକେ ନ୍ୟୁ ବର୍ଷରେ ମୁଁ ଟିକେ ବଳଦେବଜୀଉଙ୍କ ଦର୍ଶନ କରିବା ପାଇଁ। ମୁଁ ସନ୍ଧ୍ୟାବେଳେ ଏଠି ବାହାରିଲି। ଚାଲନ୍ତୁ ଏବେ ଯିବା, ଫାଇନାଲି ବଳଦେବଜୀଉଙ୍କ ଦର୍ଶନ କରିବା। ଆଉ ଫାଇନାଲି ଆଉ ନୂଆ ବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣଙ୍କର ଏ ଜୀବନ ସୁଖମୟ ହେଉ ଆଉ ଭଲସେ ନ୍ୟୁ ଇୟର୍କୁ ସେଲିବ୍ରେଟ୍ କରନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ। ଆଉ ପୁରୁଣା ଦିନକୁ ଭୁଲି ଯାଆନ୍ତୁ, ଏବେ ନୂଆ ଦିନ ଆସିଗଲା। ନୂଆ ଦିନରେ ଫୁଲ୍ ଏନ୍ଜୟ କରନ୍ତୁ, ଭଲରେ ଥାଆନ୍ତୁ। ଫାଇନାଲି ଏବେ ଯିବା, ଚାଲନ୍ତୁ ଯିବା, ଡାଇରେକ୍ଟ ଯିବା, ବଳଦେବଜୀଉ ମନ୍ଦିର ପାଖରେ ଦେଖାହେବ। ଏବେ ମୁଁ ବାହାରିଲି, ଦେଖନ୍ତୁ ମୋ ଜ୍ୟାକେଟ୍ ଫ୍ୟାକେଟ୍, ବହୁତ ଥଣ୍ଡା ବି ବାହାରେ ହେଉଛି। ଏବେ ମୁଁ ବାହାରିଲି, ଚାଲନ୍ତୁ ଏବେ ଯିବା, ବଳଦେବଜୀଉ ମନ୍ଦିର ଭିତରେ ଦେଖାହେବ, ଚାଲନ୍ତୁ। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ବଳଦେବଜୀଉ ମନ୍ଦିର ପାଖରେ। ଦେଖନ୍ତୁ କେତେ ସାରା ଭକ୍ତ। ଦେଖିପାରୁଥିବେ ସାଙ୍ଗମାନେ, କେତେ ସାରା ଭିଡ଼ ଆଉ ମନ୍ଦିର ଭିତରକୁ ଯିବାକୁ ବି ଜାଗା ନାହିଁ ପୁରା। ଦେଖନ୍ତୁ, ପୁରା ମାନେ ପ୍ରଚୁର ଲୋକ, ପୁରା ଭକ୍ତ ପୁରା ବହୁତ ପୁରା। ଏବେ ନ୍ୟୁ ବର୍ଷରେ ପୁରା ଫାଷ୍ଟ ଦିନରେ ରାତିରେ ବି ଦେଖନ୍ତୁ କେତେ ସାରା ଭିଡ଼। ଆଉ ମନ୍ଦିର ବି ବହୁତ ଭଲ ଭାବେ ସଜା ହେଇଛି। ଆଉ ଦେଖିପାରୁଥିବେ କେତେ କଲରଫୁଲ୍ ପୁରା ଲାଗୁଛି ପୁରା। ଆଜି ପ୍ରଥମ ଦିନରେ ଭଲସେ ଠାକୁରଙ୍କୁ ସଜାଯାଇଛି ଆଉ ଲୋକ ବି ବହୁତ ଭରପୁର ହେଉଛନ୍ତି, ଭରପୁର ଦର୍ଶନ କରିବା ପାଇଁ ଆସୁଛନ୍ତି। ଦେଖନ୍ତୁ କେତେ ସାରା ଭିଡ଼, ଆ ଭିତରେ ଗୋଡ଼ ବି ପାଦ ପକାଇବା ପାଇଁ ବି ଜାଗା ନାହିଁ, ମାନେ ଏମିତି ସିଚୁଏସନ୍ ହେଇଗଲାଣି, ବହୁତ ପ୍ରୋବ୍ଲେମ୍। ଚାଲନ୍ତୁ ଫାଇନାଲି ଏବେ ଯିବା, ଠାକୁରଙ୍କ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଆପଣମାନଙ୍କୁ ସେୟାର କରୁଛି ଆଉ ସବୁ କ'ଣ କଲି କ'ଣ ନାହିଁ ଆଉ ସେୟାର କରୁଛି। ଚାଲନ୍ତୁ ଫାଇନାଲି ଏବେ ଯିବା, ଦର୍ଶନ କରିକି ଆସିବା। ଫାଇନାଲ୍ ସାଙ୍ଗମାନେ, ଏବେ ଦର୍ଶନ ହେଇଗଲା, ଏବେ ମୁଁ ଫେରୁଛି। ଆଉ ଚାଲନ୍ତୁ ଯିବା, ଦେଖିବା ମନ୍ଦିରର ଫୁଲ୍ ଭ୍ୟୁ ଦେଖିବା, କେମିତି କ'ଣ ଦିଶୁଛି ଆଜି ମନ୍ଦିର। ଆପଣମାନଙ୍କୁ ସବୁ ସେୟାର କରି ଦେଖନ୍ତୁ ଆଉ କେତେ ସୁନ୍ଦର ଲାଗୁଛି ମନ୍ଦିର। ଆପଣମାନଙ୍କୁ ବୁଲେଇକିରି ଦେଖାଉଛି କେମିତି କ'ଣ ଦେଖାଯାଉଛି ଆଜି ମନ୍ଦିର। ଦେଖନ୍ତୁ, ଆଜି ଦିନରେ ପୁରା ମନ୍ଦିର ଭରପୁର ସଜା ହେଇଛି ଆଉ ଲୋକମାନଙ୍କ ଭିଡ଼ ତ ଆପଣ ଦେଖିପାରୁଥିବେ, ଭିଡ଼ କହିଲେ ନ ସରେ। ଆଉ ପୁରା ମାନେ ଜାଗା ବି ନାହିଁ, ଆଉ ପ୍ରଚୁର ଭିଡ଼। ଆଉ ଏଠି ଯିବାକୁ ହେଲେ ବହୁତ ଏପଟରେ ଗୋଟେ ଲାଇନରେ ଦେଖିପାରୁଥିବେ ଆସିଲା ବେଳେ କେତେ ଭିଡ଼। ସାଙ୍ଗମାନେ, ମୁଁ ଏବେ ଦର୍ଶନ କରି ବାହାରକୁ ପଳେଇ ଆସିଛି। ଆଉ ଦେଖନ୍ତୁ ଭୋଗ ଦୋକାନ ଦେଖାଉଛି, ବାହାର ଭୋଗ ଦୋକାନ ଇଏ। କେତେ ଭିଡ଼ ଦେଖନ୍ତୁ ଏଠି ଆଜି, ମାନେ ଭୋଗ ବିକି ପାରୁନାହାନ୍ତି, ସେ ପ୍ରବଳ ଭିଡ଼।
ସବୁ ଭୋଗ ଦୋକାନ ଦେଖାଉଛି, ଦେଖନ୍ତୁ ଭିଡ଼ ମାନେ ପ୍ରଚୁର, ଦେଖିପାରୁଥିବେ ଲୋକ ରଥ ଦାଣ୍ଡରୁ। ଆଉ ଆପଣ ଆଉ କ'ଣ କହିବେ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଏବେ ଚାଟ୍ ଚାଉମିନ ଦୋକାନ ପାଖରେ। ଆଉ ଏବେ ଟିକେ ଚାଟ୍ ଚାଉମିନ ଖାଇବା। ଏବେ ଚାଟ୍ ମୁଁ ମଗେଇ ଦେଇଛି। ଆଉ ଚାଲନ୍ତୁ, ଏବେ ଟିକେ ଚାଟ୍ ଖାଇଦେବା, ତାପରେ ଯିବା ଆଉ କ'ଣ ଟିକେ ଖାଇ ପିଇ ଦେଇ ଘରକୁ ଯିବା। ଆଉ ଚାଲନ୍ତୁ, ଏବେ ଚାଟ୍ ଆମର ଆସିଯାଇଛି। ଏବେ ଦେଖନ୍ତୁ, ଚାଟ୍ ମୋତେ ଦେଇ ଦେଇଛନ୍ତି ଆଣିକି ଭାଇ। ଆଉ ମୁଁ ଏବେ ଚାଲନ୍ତୁ ଖାଇଦେବା ଟିକେ ଚାଟ୍ଟା, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବା। ଆଉ ଚାଲନ୍ତୁ।
ଏଟା କ'ଣ? ଗୋଟା ଅରେଞ୍ଜ, ଗୋଟା କ'ଣଟା ବ୍ଲୁବେରୀ।
ଫାଇନାଲ୍ ସାଙ୍ଗମାନେ, ମୁଁ ଆସି ଏବେ ପହଞ୍ଚିଗଲି। ଆଉ ଆପଣମାନେ ତ ଦେଖିଲେ ବ୍ଲଗ୍ରେ। ଆଉ ମୁଁ ବଳଦେବ ଜୀଉ ଦର୍ଶନ କରିକି ଏବେ ଘରକୁ ପଳେଇ ଆସିଛି। ପ୍ରବଳ ଥଣ୍ଡା ହେଉଛି, ପୁରା ଲଗେଇକି ଯାଇଥିଲି, ଦେଖିପାରୁଥିବେ ଆପଣମାନେ, ପୁରା ପ୍ରବଳ ଥଣ୍ଡା ବାହାରେ ପୁରା। ଆଉ ମୁଁ ଏବେ ଘରକୁ ଆସିଯାଇଛି। ଆଉ ଆଜିର ବ୍ଲଗ୍ ଏମିତି କିଛି ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।